ଆଜି ପୁରା ଦୁନିଆ ଓଡ଼ିଶାକୁ ଦେଖି ପ୍ରଶଂସା କରୁଛି। ୟାଠାରୁ ବଡ଼ ଗର୍ବର କଥା ଆମମାନଙ୍କ ପାଇଁ କଣ ହୋଇପାରେ? ଚାଲନ୍ତୁ ଜାଣିବା ଏ ବିଷୟରେ। ଜି-20 ସମିଟ୍ରେ ଭାରତ ମଣ୍ଡପମ କନଭେନସନ ସେଣ୍ଟର, ଯେଉଁଠାରେ ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଅନ୍ୟ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସ୍ୱାଗତ କରୁଥିଲେ, ସେଠାରେ ବ୍ୟାକଗ୍ରାଉଣ୍ଡରେ ଥିଲା ଆମର କୋଣାର୍କ ଚକ୍ର। ଉତ୍କୃଷ୍ଟ କଳାର ଭୂମି ଉତ୍କଳର କଳାର ପ୍ରତୀକ କୋଣାର୍କ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମ୍ୟାନେଜିଂ ଡାଇରେକ୍ଟର କ୍ରିଷ୍ଟାଲିନା ଜିଓର୍ଜିଏଭା ଯେତେବେଳେ ଏୟାରପୋର୍ଟରେ ଓହ୍ଲେଇଥିଲେ, ତାଙ୍କୁ ସ୍ୱାଗତ କରାହେଇଥିଲା ଆମ ସମ୍ବଲପୁରୀ ଲୋକ ନୃତ୍ୟରେ। ଆମ ସମ୍ବଲପୁରୀ ପୋଷାକ, ନାଚ, ଗୀତ ଦେଖି ସିଏ ବି ଝୁମି ଯାଇଥିଲେ। ବାସ୍ ସେତିକି ନୁହେଁ, ଆମ କୋରାପୁଟର ରାଇମତି ଘିଉରିଆ ଏବଂ ମୟୂରଭଞ୍ଜର ସୁବାସ ମହନ୍ତ ଜି-20ରେ ମିଲେଟ୍ ବ୍ରାଣ୍ଡ ଆମ୍ବାସଡର ଭାବରେ ଅଂଶଗ୍ରହଣ କରିଥିଲେ। କହିବାକୁ ଗଲେ ଏହି ଜି-20 ସମିଟ୍ରେ ଆମ ଓଡ଼ିଶା ଥିଲା।